ସିଧାସଳଖ ବରୁଣେଶ୍ୱର ମେଳା ଅଛି। ଆମ ସହିତ ଅଛନ୍ତି ଯାହାଙ୍କର ଦବଦବା କହିଲେ ଅତ୍ୟୁକ୍ତି ହେବନି, ଆମ ସହିତ ସିଲୁ ଭାଇ ଅଛନ୍ତି। ସ୍ୱାଗତ କରୁଛି ଉତ୍କଳ କଳାକାର ପରିବାର।
ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାର 4.5 କୋଟି ଦର୍ଶକ ଦେବତାଙ୍କୁ ମୋ ଗୋଟେ ଛୋଟିଆ କଳାକାର ତରଫରୁ ଏଇଠି ଗୋଟେ ମଥା ଲଗା ପ୍ରଣାମ। ତାପରେ ଦ୍ୱିତୀୟରେ ଉତ୍କଳ କଳାକାର, ଏଇଟା ହେଉଛି ଆମର ଓଡ଼ିଶା ଜଗନ୍ନାଥ ସଂସ୍କୃତି। ଏ ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତେ ଉତ୍କଳ। ତେଣୁକରି ଯାହା ହଉ, ଆମର ଭାଇ ଜଣେ କୈଳାସ ନାୟକ ପ୍ରତିଷ୍ଠା କରିଛନ୍ତି, ଆମର ଉତ୍କଳ କଳାକାର ସଂଘର ପ୍ରତିଷ୍ଠାତା, ଏବଂ ତାଙ୍କ ସହିତ ସମ୍ପାଦକ ଅଛନ୍ତି ବାଦଲ ସାର୍। ତେଣୁକରି ମୁଁ ଓଡ଼ିଶାର ସମସ୍ତ ଦର୍ଶକ ଦେବତା ଏବଂ ଯାତ୍ରା କଳାକାରର ସମସ୍ତ କଳାକାର ବନ୍ଧୁ ଏବଂ ଆମର ସବୁ ମାଲିକ, ମ୍ୟାନେଜର ସମସ୍ତଙ୍କୁ କହିବି, ଆମେ ସମସ୍ତେ ଉତ୍କଳ ଓଡ଼ିଆ, ଓଡ଼ିଆ ମାଟିର ଛୁଆ। ତେଣୁକରି ଆମେ ଉତ୍କଳକୁ ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା ମାନେ ଜଗନ୍ନାଥକୁ ଭଲ ପାଇବା। ଆପଣମାନେ ଉତ୍କଳ କଳାକାରକୁ ଭଲ ପାଆନ୍ତୁ ଆଉ ସମ୍ମାନ ଦିଅନ୍ତୁ। ଏବଂ ଏ ଉତ୍କଳ କଳାକାର ସଂଘଟା ହେଇଛି କେବଳ ସବୁ ବର୍ଗର କଳାକାରମାନଙ୍କ ପାଇଁ, ସବୁ ବର୍ଗର କଳାକାରମାନଙ୍କ ପାଇଁ, ଗାଁ ଠାରୁ ସହର ପର୍ଯ୍ୟନ୍ତ, ମାନେ ଏଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ବର୍ଗର କଳାକାରମାନଙ୍କୁ ଏଠି ସମ୍ମାନିତ କରାଯିବ। ତେଣୁ ଜୟ ଜଗନ୍ନାଥ। ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ସବୁପରେ ବରୁଣେଶ୍ୱର ମେଳା ଚାଲିଛି, ପାଞ୍ଚ ପାଞ୍ଚଟି ପାର୍ଟି ଚାଲିଛି, କ'ଣ କହିବେ? ଏବଂ ପାଞ୍ଚଟି ପାର୍ଟି କଭରେଜ କରିକି ଆପଣ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ଯାତ୍ରା ସମ୍ରାଟ ତୁଳସୀ ପାର୍ଟି।
ନିଶ୍ଚିନ୍ତ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ନିଆରା, ବାବୁ ନିଆରା, ପ୍ରତ୍ୟେକ କଳାକାର ନିଆରା। ଏଇଟା ନିଆରା ଢଙ୍ଗର ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଏଠି ଆମର ଟିମ୍ କୋଅପରେସନ୍ ସବୁ ଏକ ଅଛି, ଯେଉଁଥିପାଇଁ ଆମର ପ୍ରଡକ୍ସନ୍ ଭଲ ହେଉଛି। ଆମେ ସବୁ କଳାକାରମାନେ ଆପ୍ରାଣ ଚେଷ୍ଟା କରି ଦର୍ଶକ ବନ୍ଧୁମାନଙ୍କ ମନରେ କେମିତି ଗୋଟେ ଛୋଟିଆ ଜାଗା ତିଆରି କରି ସମସ୍ତେ ଆପ୍ରାଣ ଚେଷ୍ଟା କରିଛୁ। ଆମକୁ ବି ଭଲ ପାଇବା ଦେଇଛନ୍ତି ଦର୍ଶକ ବନ୍ଧୁମାନେ। ଭୁବନେଶ୍ୱରରେ ପୁରା ହାଉସଫୁଲ୍ ପୁରା ମାରିଛି, 5 ରାତି ଯାକ ହାଉସଫୁଲ୍, ପୁରା ବହୁତ ବଢ଼ିଆ ହେଇଛି।
ତ ପ୍ରସିଦ୍ଧ ବରୁଣେଶ୍ୱର ମେଳା ଗୋଟେ ନିଆରା ଲାଗିଲା ଅନୁଭୂତି। ମୁଁ ପ୍ରଥମ ଥର ଆସିଲି, କିନ୍ତୁ ଏଠି ତୁଳସୀ ଗୋଟେ ସ୍ୱତନ୍ତ୍ର ଗୋଟେ ପରିଚୟ ସୃଷ୍ଟି କରିଛି, ମାହୋଲ ବାଜି ମାରିଛନ୍ତି।
ଆଜ୍ଞା, ତୁଳସୀ ଏଠି ନୁହଁ, ଯେଉଁଠି ସବୁ ମେଳାକୁ, ହରିପୁର ଯାଇଥିଲୁ, ବାଜିମାତ କରିଥିଲୁ। ଯେକୌଣସି ମେଳାକୁ ଯାଉଛି ତୁଳସୀ କି ଯେକୌଣସି ଜାଗାରେ ପଡ଼ୁଛି, ଭଗବାନଙ୍କର ଗିଫ୍ଟ, ଗଡ଼୍ ଗିଫ୍ଟ, ମଣିଷ ଦ୍ୱାରା କିଛି ହେଇପାରେନି। ସବୁ ତାଙ୍କ ଆଶୀର୍ବାଦରେ ଆମେ ଅଲ୍ is well, ସବୁ ପୁରା ସବୁ ବଢ଼ିଆ ଅଛି।
ସବୁପରେ କହିବି, ଅନୁଭୂତି କିଛି ନିଆରା, କିନ୍ତୁ ଖଣ୍ଡଗିରି ପାଇଁ କେଉଁ ଅସ୍ତ୍ର ନେଇକି ଯିବେ, କେଉଁ ନାଟକ ନେଇକି ଯିବେ ଆଉ ମହାସମରେ ପୁଣି ସେଠି ଛକା ମାରିକି ଯିବେ?
ନାଇଁ, ଏଇଟା ମୋ ମତରେ, ମୁଁ ଛୋଟିଆ କଳାକାର ମତରେ ଅସ୍ତ୍ର କିଛି ନାହିଁ। ଅସ୍ତ୍ର ହେଉଛି ଗୋଟିଏ ଅସ୍ତ୍ର, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତାପରେ ନାଟକ। ନାଟକ ଅଛି ଆମର, ନାଟକ ପୁରୁଣା ନାଟକ ଅଛି, ଅଧା ରାତିର ସାଥୀ ଅଛି। ତା ସହିତ ଏବେ ବି କିଶୋର ଖଣ୍ଡୁଆଳ ସାର୍ଙ୍କର ହେଇଛି, ରିଙ୍ଗ ମାଷ୍ଟରଙ୍କର ସିନ୍ଦୁର ହଜିଛି ଶୁଭରାତିରେ, ତାର ରାଇଟର ହେଉଛନ୍ତି ରଞ୍ଜିତ ସାର୍। ଏବଂ ଏବେ ପ୍ରସ୍ତୁତ ଚାଲିଛି ୟୁନିକ୍ ପ୍ରଦୀପ ବେହେରାଙ୍କର ଏଇ ବୋଧେ ଶେଷ ଦେଖା। ତେଣୁ ନାଟକ ଆମର ପ୍ରସ୍ତୁତ ଚାଲିଛି, ନାଟକ ବି ଅଛି, ସେଥିପାଇଁ ଆମେ ଭୟଭୀତ ନାହିଁ। ଖଣ୍ଡଗିରିରେ ଫୁଲ୍ ମୋବାଇଲ ହେବ ଆଉ ଆପଣମାନଙ୍କ ପାଇଁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ନେଇକି ଆସୁଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଏଇ ବୋଧେ ଶେଷ ଦେଖା।
ଏ ବର୍ଷ ବହୁତ ନାଟକ ଆପଣ ସବୁ ଚାଲିଛି କଭରେଜ। ସିଲୁ ଭାଇ, ଆପଣଙ୍କୁ କେଉଁ ନାଟକ ବଢ଼ିଆ ଲାଗିଛି ପାଠ କରିବାକୁ? ଆଉ ଭିନ୍ନ ଚରିତ୍ରରେ ଭିନ୍ନ ଭିନ୍ନ ଚରିତ୍ର କରନ୍ତି, କିନ୍ତୁ କେଉଁ ନାଟକ ଆପଣଙ୍କୁ ଦମଦାର ଲାଗିଛି?
ନାଇଁ, ମୁଁ ଗୋଟେ ଏମିତି କଳାକାର, ମୁଁ ଗୋଟିଏ ଚରିତ୍ରରେ ବାନ୍ଧି ରହିବା ପାଇଁ ଭଲ ପାଏ ନାହିଁ। ତେଣୁକରି ରାଇଟର, ଡିରେକ୍ଟର ତାଙ୍କ ଚିନ୍ତାଧାରା, ସେ ତ ଭଗବାନ ଆମ ପାଇଁ, ସେ ଯାହା ଲେଖନୀୟ ଆଣନ୍ତି ସେ ଅନୁସାରେ ପ୍ରତ୍ୟେକ ଚରିତ୍ର ମୋର ଡିଫରେଣ୍ଟ ଡିଫରେଣ୍ଟ ଅଛି। ତେଣୁକରି ଭଲ ସବୁ ବଢ଼ିଆ ବଢ଼ିଆ ଚରିତ୍ର ସବୁ ଅଛି, ଭଲ ଲାଗେ ମୋତେ। ଅଧା ରାତିର ସାଥୀ ପଞ୍ଚୁଆ ପାର୍ଟଟା ବି ଭଲ ଲାଗେ। ତାପରେ ଚାଲିଛି ନୂଆ ନାଟକ, ତାପରେ ଅଛି ସବୁ ଭେରିଏସନ୍ ପାର୍ଟ ସବୁ ଅଛି, ଆଉ କାନ୍ଦ, ନେଗେଟିଭ୍, ପଜିଟିଭ୍ ସବୁ ଭେରିଏସନ୍ ଅଛି।
ଆପଣ ପ୍ରଯୋଜକ ବାବୁଙ୍କୁ କ'ଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ?
କହିବି, ଭଗବାନଙ୍କର ଅପାର କରୁଣାରୁ ଏଇଟା ଜଗନ୍ନାଥଙ୍କ ଅପାର କରୁଣା, ମା ଶାରଳାଙ୍କ ଯୋଗୁରୁ ଯାଇ ହଉ ତାଙ୍କ କଳା ଅନୁଷ୍ଠାନ ବହୁତ ଆଗକୁ ଯାଉଛି, ଆହୁରି ଆଗକୁ ଯାଉ, ଆଉ ଭଗବାନ ତାଙ୍କ ଶରୀର ଭଲ ରଖନ୍ତୁ। ବାସ୍, ଏମିତି କଳାକାରମାନଙ୍କୁ ଭଲ ପାଇବା ଦେଉଥାନ୍ତୁ।
ଜଣେ କଳାକାର ହିସାବରେ ଯେତେବେଳେ ଅପା ପାଠ କରୁଛନ୍ତି, ସେ ନାଟକ ଅଧା ସାଥେ ଭାଇରାଲ ହେଇଛି, ଆପଣ କେମିତି ମାନେ ଫିଲିଂ ଲାଗେ? ଯେଉଁଠି ଆହୁରି ଭାଇରାଲ ହେବାକୁ ଅଧିକ ବୋତଲ ମାରନ୍ତି, ଆପଣ ନିଜେ ବସିକି ଦେଖନ୍ତି, ନିଜେ ଅଭିନୟ କରନ୍ତି, ଲାଗେ ଆପଣ ଅନୁଭୂତିଟା?
ଅନୁଭୂତିଟା ଲାଗେ କ'ଣ, କଳାକାର ହିସାବରେ ତ ଆମ କେଉଁ ଆର୍ଟିଷ୍ଟ କହିଲେ ଅତ୍ୟୁକ୍ତି ହେବନି। ବିଶେଷ କଥା ପଛରେ, ଆଗ କେଉଁ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ ଭଲ ଲାଗେ। ଭଲ ଭଲ ଆର୍ଟିଷ୍ଟ ଏଠି ସବୁ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ, ସୁନ୍ଦର ଆର୍ଟିଷ୍ଟ, ସୁନ୍ଦର ପରିବେଷଣ କରୁଛନ୍ତି। ସମସ୍ତଙ୍କ ତରିକା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ବୋଲି ନାଟକଟି ଭଲ ଲାଗୁଛି, ଭଲ ଲାଗେ ଆଉ ଭଲ ଲାଗେ ଆଉ।
ସପରେ ପୁଣି ଥରେ ମାଇକେଲ ଗ୍ରାଉଣ୍ଡ ଜିରୋ ଅଛନ୍ତି ଏବଂ ଉତ୍କଳ ପରିବାରରେ ରିପୋର୍ଟିଂ ଦାୟିତ୍ୱ ଦେଇଛନ୍ତି। କ'ଣ କହିବେ ମାଇକେଲକୁ?
ମାଇକେଲ ଭାଇଙ୍କୁ ବହୁତ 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 ଧନ୍ୟବାଦ ହୃଦୟର ସହିତ, କାହିଁକି ନା ମାଇକେଲ ଭାଇ ଆଜିର ନୁହଁ, ଆମ ସହିତ ବହୁତ ଦିନ ହେଲା ପରିଚିତ ଅଛନ୍ତି। ଆମର ଫୋନରେ ବି ମୋ ସହିତ କଣ୍ଟାକ୍ଟ, ଆମ କଥାବାର୍ତ୍ତା, ଦୁଃଖ ସୁଖ ଭଲ ମନ୍ଦ ସବୁ ସେୟାର କରାଯାଇଛି।
ଯୋଉଠି ମହାସମର ପଡ଼େ ସେଇଠି ମାଇକେଲଙ୍କ
ସେଠି ମାଇକେଲର ଜଲୁଆ। ଯେଉଁଠି ମହାସମର ପଡ଼ିବ ସେଠି ମାଇକେଲକୁ ହିଁ ଦେଖିବାକୁ ମିଳିବେ, କିଛି ଅସୁବିଧା ନାହିଁ। ମାଇକେଲ ଭାଇଙ୍କ ଶରୀର ଏମିତି ସୁସ୍ଥ ରହୁ, ଏମିତି କଳାକାରଙ୍କୁ ଭଲ ପାଉଥାନ୍ତୁ। ଓଡ଼ିଶାବାସୀମାନେ ମାଇକେଲ ଭାଇଙ୍କ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।